ଦଇବର ଏ କି ବିଚାର! ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ତଳେ କୌଣସି କାରଣରୁ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଯାଇଥିଲା। ପରିବାର କହିଲେ ତିନୋଟି ଛୋଟ ଛୋଟ ପୁଅ ଆଉ ଅବିବାହିତ ଜଣେ ଭଉଣୀ। ସବୁଦିନ ଭଳି ନିଜ କାମ ସାରି ରାତିରେ ଘରକୁ ଫେରୁଥିବା ସମୟରେ ବାଟରେ ଜଗି ବସିଥିଲା ଯମ। ବାଇକ୍ ଉପରେ ଚଢ଼ିଗଲା ଏକ ହାଇୱା ଗାଡ଼ି। ବାଟରେ ଜଳିଗଲା ବାଇକ୍। ଘଟଣାସ୍ଥଳରେ ତାଙ୍କର ହୋଇଥିଲା ମୃତ୍ୟୁ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ହଳଦୀଡିହ ବାଇପାସ୍ କାର୍ମେଲ ସ୍କୁଲ ନିକଟରେ ବିଳମ୍ବିତ ରାତିରେ ଚରମ୍ପା ବରାଳ ପୋଖରୀ ଅଞ୍ଚଳସ୍ଥିତ ରାଢ଼ୀ ସାହିର ଭୀମ ବେହେରାଙ୍କ ପୁତ୍ର ନରେନ୍ଦ୍ର ବେହେରା ଓରଫ ନଣ୍ଡା ନିଜର ବାଇକ୍ ନେଇ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ପଛପଟରୁ ଆସୁଥିବା ଏକ ହାଇୱା ଗାଡ଼ି ମାରିଥିଲା ଧକ୍କା। 30 ମିଟର ଯାଏ ତାଙ୍କ ବାଇକ୍ ଘୋଷାରି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ଲୋକେ ଦେଖିବା ପରେ ହାଇୱା ଗାଡ଼ିଟିକୁ ଅଟକ ରଖି ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଫୋନ୍ କରି ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଥାନା ଅଧିକାରୀ ଆଲୋକ ଜେନା ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହ ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଏହି ଅସହାୟ ଚାରି ପ୍ରାଣୀ କୁଟୁମ୍ବଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.